ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ସରକାରଙ୍କ ତରଫରୁ ଏବେ ଏବେ ସିଏମ୍ କିଷାନର 2000 ଟଙ୍କା ସମସ୍ତ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ ଭାବରେ ଆସିଯାଇଛି ଏବଂ ଏଥର 41,68,000 ଚାଷୀଙ୍କ ଖାତାକୁ ଆସିଲା ସିଏମ୍ କିଷାନର ସହାୟତା ରାଶି। ଏଥର 41,68,000 ଚାଷୀଙ୍କୁ ପ୍ରାୟ 838 କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ଏହି ରାଶି ପ୍ରଦାନ କରାଯାଇଛି ଓ ସମସ୍ତ ଟଙ୍କା ଡିବିଟି ଜରିଆରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ସିଏମ୍ କିଷାନର 2000 ଟଙ୍କା ଆସିଯାଇଛି ଏବଂ ଏହାର ମେସେଜ ମଧ୍ୟ ଆସିଯାଇଛି। ତେଣୁ ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଥିବା ବେଳେ ଆଜି ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ 2024ରୁ 22 ମାସ ମଧ୍ୟରେ ଆମ କୃଷି ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି ଏବଂ ଏହା ଜାତୀୟ ଅଭିବୃଦ୍ଧି ହାରକୁ ଅଧିକ। ଧାନ ଉତ୍ପାଦନରେ ଓଡ଼ିଶା ଦେଶର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ତେବେ ଦେଖନ୍ତୁ, ସରକାର କହିଛନ୍ତି ଯେ ସଠିକ ସମୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ଆମର ଲକ୍ଷ୍ୟ ବୋଲି ସରକାର କହିଛନ୍ତି। ଏଥିପାଇଁ ସରକାରଙ୍କ ସିଏମ୍ କିଷାନ ଯୋଜନା କୃଷକଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ନେଇ ସରକାର କହିଛନ୍ତି। ତେବେ ଦେଖନ୍ତୁ, ସରକାର ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନେ ବି ସିଏମ୍ କିଷାନରେ ଭୁଲବଶତଃ ସେମାନଙ୍କର ଯଦି ନାଁ କଟିଯାଇଛି, ତାହେଲେ ସେମାନଙ୍କୁ ମଧ୍ୟ ଏଥର ଟଙ୍କା ମିଳିଛି। ତା ଛଡା ଯେଉଁମାନଙ୍କର ସିଏମ୍ କିଷାନର ଷ୍ଟାଟସରେ ଯଦି କଲେକ୍ଟର ଲେବୁଲ ଭେରିଫିକେସନ ହୋଇଯାଇଛି ଏବଂ ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଥିଲେ ମଧ୍ୟ ସେମାନଙ୍କୁ ଆଜି 2000 ଟଙ୍କା ମିଳିଛି ବୋଲି ସରକାର ସୂଚନା ଦେଇଛନ୍ତି। ତେଣୁକରି ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କୁ ସିଏମ୍ କିଷାନର 2000 ଟଙ୍କା ମିଳିଛି ଏବଂ କେଉଁମାନଙ୍କୁ ମିଳିନାହିଁ, ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସେହିପରି ଆଜି ସୋମବାର ଅକ୍ଷୟ ତୃତୀୟା ଦିନ 42,68,542 ଜଣ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ଯେଉଁମାନଙ୍କର eKYC, bank ଖାତା ସହ ଆଧାର ଲିଙ୍କ ହୋଇନଥିବ ଏବଂ ସେମାନଙ୍କର ଯଦି ମୋବାଇଲ ନମ୍ବର ଲିଙ୍କ ନଥିବା ସହିତ ଜମି ପଞ୍ଜୀକରଣ ପ୍ରମାଣପତ୍ର ନଥିବ, ତାହେଲେ ସେହି ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇ ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି। ଏବଂ ସରକାର ଏହା ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ଯେଉଁମାନେ ଯଦି ସିଏମ୍ କିଷାନରେ ଆପ୍ଲାଏ କରିଛନ୍ତି ଏବଂ କୌଣସି ଭୁଲବଶତଃ ସେମାନଙ୍କର ଯଦି କଟିଯାଇଛି କିମ୍ବା ଭୁଲ ତଥ୍ୟ ଦେଇ ଆବେଦନ କରିଛନ୍ତି, ତାହେଲେ ତୁରନ୍ତ ସବୁ ତଥ୍ୟ ପ୍ରଦାନ କରି ସିଏମ୍ କିଷାନର ସହାୟତା ହାସଲ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।